ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ଓଡ଼ିଆ ଗ୍ରାମାରରୁ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ ଓ ଆପଣଙ୍କର ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପାରେସନ୍ ହୋଇପାରିବେ। ଆଉ ଆପଣମାନେ ଯଦି କମ୍ ସମୟ ଭିତରେ ଅଧିକ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲ କ୍ଲାସ୍ରେ ମଧ୍ୟ ଜଏନ୍ ହେଇ ନିଜକୁ ପ୍ରିପେୟାର କରିପାରିବେ। ତ ସ୍ପେଶାଲ କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହୁଁଥିଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ଲେଖି ମେସେଜ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାହାକୁ କ'ଣ କୁହନ୍ତି? ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ନାମବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଉଛି ମାନେ ତାହା ନାମବାଚକ ବିଶେଷ୍ୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର, ନାମ। ତ ସଂଜ୍ଞା ମାନେ ହେଉଛି ନାମକୁ ଏଠାରେ ବୁଝାଏ। ତେଣୁ ଅପସନ୍ ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍, ନାମ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ ଏ ଚାରୋଟି ଭିତରୁ କେଉଁଟି ଅଲଗା? ଗାଈ, ଘୋଡ଼ା, ମଣିଷ, ହିମାଳୟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ହିମାଳୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଘର। କେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ତା ରାଇଟ୍ ଆନ୍ସର୍ ଅପସନ୍ ସି, ଗୁଣବାଚକ। ଗୁଣବାଚକ ବିଶେଷ୍ୟକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ କ'ଣ କୁହନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାହାକୁ ବିଶେଷଣ ପଦ କୁହାଯାଏ। ତାହାକୁ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ମିଳିବ। ତେବେ ଭଲ ଭାବରେ ୟାକୁ ବାରମ୍ବାର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କ ମନେ ରଖିପାରିବେ। ତେବେ ଚାଲନ୍ତୁ 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହନ୍ତି? ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହନ୍ତି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିରେ ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାହାକୁ କ'ଣ କୁହନ୍ତି? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅବ୍ୟୟ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ'ଣ କୁହନ୍ତି? ଗୁଣବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ ଏଥିରୁ କ୍ରିୟାପଦଟି କିଏ? ଭୋଜନ, ରନ୍ଧନ, ପଢ଼ୁଛି, ଶୟନ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଢ଼ୁଛି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାହାକୁ କ'ଣ କୁହନ୍ତି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାହାକୁ କ'ଣ କୁହନ୍ତି? ସଂଯୁକ୍ତ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ଯୌଗିକ କ୍ରିୟା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମାପିକା କ୍ରିୟା। କାହିଁକିନା ଏଠାରେ ସମାପ୍ତି ସେ କହିଛି, ସମାପ୍ତି ହେଇସାରିଛି ମାନେ ଆପଣଙ୍କର ସମାପିକା କ୍ରିୟା। ନେକ୍ସଟ ଦେଖନ୍ତୁ କ'ଣ ରହିଛି ସେଇ ଟାଇପ୍ର କ୍ୱେଶ୍ଚନ୍। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ, ତାହାକୁ କ'ଣ କୁହନ୍ତି? ସମାପିକା କ୍ରିୟା, ଅସମାପିକା କ୍ରିୟା, ସଂଯୁକ୍ତ କ୍ରିୟା, ସକର୍ମକ କ୍ରିୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅସମାପିକା କ୍ରିୟା। ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? କର୍ମ, କରଣ, କ୍ରିୟା, ସମାପିକା କ୍ରିୟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷଣର ବିଶେଷଣ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ଭଲ ଭାବରେ କ୍ୱେଶ୍ଚନଟିକୁ ବୁଝନ୍ତୁ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୁଏ ତାହାକୁ କ'ଣ କୁହନ୍ତି? ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ବିଶେଷ୍ୟର ବିଶେଷଣ, ସାର୍ବନାମିକ ବିଶେଷଣ। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଧେୟ ବିଶେଷଣ। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ କି କ୍ରିୟା କୁହନ୍ତି? ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା, କର୍ମଯୁକ୍ତ କ୍ରିୟା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅକର୍ମକ କ୍ରିୟା। ଯେଉଁ କ୍ରିୟାର କର୍ମ ନଥାଏ ତାହା ହେଉଛି ଅକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ପଢ଼, ପଠ, ପଢ଼ି, କେଉଁଟି ନୁହେଁ? ତ ଏଠାରେ କ'ଣ ରହିଛି ଦେଖନ୍ତୁ। ସେ ପଢ଼ିବ ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଢ଼। ସେ ଭାତ ଖାଇବ ରେଖାଙ୍କିତ ପଦଟି କେଉଁ କାଳର? ବର୍ତ୍ତମାନ, ଅତୀତ, ଭବିଷ୍ୟତ, କେଉଁଟି ନୁହେଁ? ଭଲ ଭାବରେ ଦେଖନ୍ତୁ, ସେ ଭାତ ଖାଇବ, ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଭବିଷ୍ୟତ। ସେ ଖାଇବ। ଦେଖନ୍ତୁ 19 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ବାଡ଼େଇବା, ପଢ଼େଇବା, ବଢ଼େଇବା, ବଢ଼ିବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାଡ଼େଇବା। ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି। ରେଖାଙ୍କିତ ପଦଟି କି କର୍ମ? ଗୌଣ କର୍ମ, ମୁଖ୍ୟ କର୍ମ, ଅନ୍ୟପୋଷିତ କର୍ମ, କେଉଁଟି ନୁହେଁ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୁଖ୍ୟ କର୍ମ। ଠିକ୍ ଶବ୍ଦ କେଉଁଟି? ଧନୀ, ଧନିକ, ଧନିକ, ଧନବାନ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହେବ, ଧନିକ। ପଠନୀୟ ଶବ୍ଦ ଗଠନରେ କେଉଁଟି ଠିକ୍? ପଠ ଯୁକ୍ତ ନୀୟ, ପଠନ ଯୁକ୍ତ ଇୟ, ପୋଠ ଯୁକ୍ତ ଅନୀୟ, ପୋଠ ଯୁକ୍ତ ଅନ୍ୟ। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପୋଠ ଯୁକ୍ତ ଅନ୍ୟ, ପଠନୀୟ। କେଉଁଟି ଅନ୍ୟ ତିନୋଟିରୁ ଅଲଗା? କାନ୍ଦିବା, ଶୋଇବା, ହସିବା, ଖାଇବା। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଖାଇବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହନ୍ତି? ପଦ, ଶବ୍ଦ, ବାକ୍ୟ, ଧ୍ୱନି। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶବ୍ଦ। ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ପଦ, ଶବ୍ଦ, ବାକ୍ୟ, ଧ୍ୱନି। ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପଦ। ତ ସମସ୍ତ କ୍ୱେଶ୍ଚନ୍ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନେକ୍ସଟ ରହିଛି, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହନ୍ତି? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହନ୍ତି? ବାକ୍ୟ, ବାକ୍ୟାଂଶ, ପଦ, ପଦାଂଶ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ଅର୍ଥତତ୍ତ୍ୱ, ଧ୍ୱନି ତତ୍ତ୍ୱ, ସମ୍ବନ୍ଧ ତତ୍ତ୍ୱ, କେଉଁଟି ନୁହେଁ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମ୍ବନ୍ଧ ତତ୍ତ୍ୱ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। କୌଣସି ବିବୃତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କୁହନ୍ତି? ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟାଂଶ, କେଉଁଟି ନୁହେଁ? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବାକ୍ୟ। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାହାକୁ କ'ଣ କୁହନ୍ତି? ପଦ, ଶବ୍ଦ, ବାକ୍ୟାଂଶ, ବାକ୍ୟ। ରାଇଟ୍ ଆନ୍ସର୍ ଅପସନ୍ ଡି, ବାକ୍ୟ। ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୁଏ ତାହାକୁ ବାକ୍ୟ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି।
ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଅଙ୍କିତ ହୁଏ? ଅର୍ଥ ସମ୍ବନ୍ଧିତ ଚିତ୍ର, ରଙ୍ଗୀନ ଚିତ୍ର, ଅନୁରୂପ ଚିତ୍ର, ରେଖାଚିତ୍ର। ତାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଅର୍ଥ ସମ୍ବନ୍ଧିତ ଚିତ୍ର। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟ, ଶବ୍ଦ, ପଦ, ପଦ୍ୟାଂଶ। ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପଦ। ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ କ'ଣ କୁହାଯାଏ? ପଦାନ୍ୱୟ, ପଦ ପ୍ରକରଣ, ବାକ୍ୟ ସଂଯୋଜକ, ବାକ୍ୟ ବିନ୍ୟାସ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପଦ ପ୍ରକରଣ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝାଏ, ତାହାକୁ କ'ଣ କୁହନ୍ତି? ବସ୍ତୁ, ବ୍ୟକ୍ତି, ବିଶେଷ୍ୟ, ବିଶେଷଣ। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ବିଶେଷ୍ୟ। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍। ଆପଣମାନେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯଦି ମନେ ରହୁନାହିଁ, ଆପଣମାନେ ବାରମ୍ବାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯାହାଫଳରେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କର ମନେ ରହିଯିବ। କାହିଁକିନା ଏ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସେ। ତ ଆପଣଙ୍କର ଓଡ଼ିଆ ଗ୍ରାମାରରେ 15ଟି କ୍ୱେଶ୍ଚନ୍ ଆସିବ, ଆପଣମାନଙ୍କୁ 15 ମାର୍କ ମଧ୍ୟ ମିଳିବ। ତେଣୁ ଆପଣ ଯଦି ଓଡ଼ିଆ ଗ୍ରାମାରକୁ ଭଲ ଭାବରେ ଦେଖିଦେଉଛନ୍ତି, ତାହେଲେ ଆପଣମାନେ ଆରାମସେ 15 ମାର୍କ ଏଥିରୁ ପାଇଯିବେ। ତେଣୁ ଭଲ ଭାବରେ ଆପଣମାନେ ଏହାକୁ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମନେ ରହିଯିବ। ତ ଆଜି ପାଇଁ ଏତିକି। Thank you.